ମୁଣ୍ଡରେ ଧରିବା। ଜଗନ୍ନାଥଙ୍କର ସେଇ କ୍ଷେତ୍ର ସିଂହଦ୍ୱାର ସମ୍ମୁଖରୁ ମଧ୍ୟାହ୍ନ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣଙ୍କୁ ତ ନିଶ୍ଚିତ ଭାବରେ ସ୍ୱାଗତ କରିବି। ଅନେକ ଭକ୍ତ ଅଛନ୍ତି, ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣ ମଧ୍ୟ ଭକ୍ତଙ୍କୁ ଅପେକ୍ଷା କରିଛନ୍ତି, ସମସ୍ତେ ସମସ୍ତଙ୍କର ସେଇ ସମୟକୁ ଅପେକ୍ଷା କରିଛନ୍ତି। ଆଜି ମହାପ୍ରଭୁଙ୍କୁ ଶୀତ ଲାଗିଛି। ମହାପ୍ରଭୁ ଆଜିଠାରୁ ସବୁ ଶୀତ ବସ୍ତ୍ର ପିନ୍ଧିବେ ମହାପ୍ରଭୁ, କାରଣ ଶୀତକୁ ମଧ୍ୟ ମହାପ୍ରଭୁ ତାର ମାନ ରକ୍ଷା କରିଥାନ୍ତି। ଆଜି ହେଉଛି ପ୍ରାବରଣ ଯାତ୍ରା, ଦ୍ୱାଦଶ ଯାତ୍ରା ଯେଉଁ ମହାପ୍ରଭୁ କରନ୍ତି, ସେ ଦ୍ୱାଦଶ ଯାତ୍ରା ଭିତରେ ଅନ୍ତର୍ଭୁକ୍ତ ଇଏ ପ୍ରାବରଣ ଯାତ୍ରା ଅତ୍ୟନ୍ତ ପବିତ୍ର ଯାତ୍ରା। ପ୍ରତି ଯାତ୍ରାରେ ଆମେ ଅନୁଭବ କରୁଛେ ମହାପ୍ରଭୁ କେତେବେଳେ ଯାତ୍ରାରେ ବାହାରକୁ ବାହାରିବେ, କେତେବେଳେ ଯାତ୍ରାରେ ଚନ୍ଦନ କୁଣ୍ଡକୁ ଯିବେ, କେତେବେଳେ ଯାତ୍ରାରେ ଡଙ୍ଗାରେ ବୁଲିବାକୁ ଯିବେ, କେତେବେଳେ ଯାତ୍ରାରେ ଝୁଲଣରେ ଝୁଲିବେ। ଏସବୁ ଯାତ୍ରା ଭିତରେ ମହାପ୍ରଭୁ ଶୀତ ବସ୍ତ୍ର ପରିଧାନ କରିବେ। ସେ ଯାତ୍ରା, ସେ ତ ଯାତ୍ରା ଅନେକ ଅଛି। ଅନେକ ଏ ପ୍ରାବରଣ ଯାତ୍ରା ସମ୍ପର୍କରେ ଆପଣ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ଜାଣିଛନ୍ତି, ବିଦ୍ୱାନ ପଣ୍ଡିତମାନେ ଏ ପ୍ରକାର ସମସ୍ତ ବ୍ୟକ୍ତ କରିଛନ୍ତି। ତେବେ ବାକି ରହିଥିଲା ଆମେ ଭକ୍ତମାନେ ଜାଣିଛନ୍ତି କି ନାହିଁ ଆଜି ମହାପ୍ରଭୁଙ୍କୁ ଶୀତ ଲାଗିଲା ବୋଲି। ନିଶ୍ଚିତ ଭାବେ ଭକ୍ତ ଜାଣନ୍ତି, ମହାପ୍ରଭୁ ଯାହା କରନ୍ତି ଭକ୍ତମାନଙ୍କ ପାଇଁ କରନ୍ତି। କାରଣ ମଦଭକ୍ତ ବିନୋଦାର୍ଥେ କରମି ବିବିଧ କ୍ରିୟା, ମୋ ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ଉତ୍ସବ ମହୋତ୍ସବ ମୁଁ କରିଥାଏ। ଆସନ୍ତୁ ଆରମ୍ଭ କରିବା। ଆପଣ ଅପେକ୍ଷା କରିଛନ୍ତି ସେ ମଧ୍ୟାହ୍ନ ସମୟର ଭକ୍ତଙ୍କର ଭକ୍ତି କଥା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି, ଯେ ତାଙ୍କର ଅନୁଭବ କରିଥିବା ମହାପ୍ରଭୁଙ୍କୁ ସେ ନିଶ୍ଚିତ ଭାବରେ ତାଙ୍କର ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ସମସ୍ତଙ୍କୁ ସଦାବେଳେ ଜୟ ଜଗନ୍ନାଥ କୁହନ୍ତି?
ନା, ମୁଁ ମୋ ବାବା ମାଙ୍କୁ ଆଉ ମୋ ଘରର ବଡ଼ ଲୋକମାନଙ୍କୁ କୁହେ।
ନା କ'ଣ ଆପଣ?
ଜୟଶ୍ରୀ ମହାପାତ୍ର।
କୋଉଠୁ ଆସିଛନ୍ତି?
ଜଗନ୍ନାଥ ଲେନ୍, ବାଦାମବାଡ଼ି, କଟକ।
ଜଗନ୍ନାଥ ଲେନ୍, ଜଗନ୍ନାଥଙ୍କର ଭକ୍ତ ଜଗନ୍ନାଥ ଲେନ୍ରୁ ଜଗନ୍ନାଥଙ୍କର କ୍ଷେତ୍ରକୁ ଆସନ୍ତି ସବୁବେଳେ, ସମୟ ମିଳିଲେ ପ୍ରାୟ ଆସନ୍ତି।
ଆଜ୍ଞା। ହଁ, ପ୍ରତି ମାସରେ ଥରେ ଖଣ୍ଡେ ଆସେ।
ପ୍ରତି ମାସରେ ଯେମିତି ହେଲେ ମନ ପକେଇକି ଆସନ୍ତି।
ପ୍ରତି ମାସରେ ଯଦି ସୁବିଧା ହୁଏ ଆସେ, ନହେଲେ ପ୍ରତି ବର୍ଷ କାର୍ତ୍ତିକ ମାସରେ ଆସିବା କଥାଟା ସୁନିଶ୍ଚିତ।
କାର୍ତ୍ତିକ ବ୍ରତ କରନ୍ତି?
ନାଇଁ, କାର୍ତ୍ତିକ ବ୍ରତ କରେନି, କିନ୍ତୁ କାର୍ତ୍ତିକ ମାସରେ ଆମେ ସବୁ ଫ୍ୟାମିଲି ମେମ୍ବର ଆସୁ।
ମହାକାର୍ତ୍ତିକ ମହାପୁଣ୍ୟ ମାସ, ଭଲ ଚିନ୍ତା ଭଲ ଭାବନା ରହିଛି। ଆଜି ଯେତେବେଳେ ଆସିଛନ୍ତି ଏ ପରିସରକୁ, ଜଗନ୍ନାଥଙ୍କର କ୍ଷେତ୍ରର ପରିସର, ସିଂହଦ୍ୱାରର ପରିସର, ସିଂହଦ୍ୱାର ପରିସର ଭିତରେ ଇଏ ଭକ୍ତଙ୍କ ପରିସର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସକାଳୁ ଉଠିଲେ ଆଗେ ପ୍ରଭୁଙ୍କୁ ଦେଖେ, ତାପରେ ଅନ୍ୟ କାହାକୁ ମୁହଁ ଦେଖିବା ପାଇଁ ମୁଁ ଚାହେଁ।
ଏ ହେଉଛି ଭାବନା, ଏ ହେଉଛି ଭକ୍ତି। ନିଦ୍ରାରୁ ଉଠିବି, ସୁପ୍ତ ଅବସ୍ଥାରୁ ଜାଗ୍ରତ କରିବେ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କ ମୁହଁକୁ ଚାହିଁଲା ପରେ ମୁଁ ଯାହା ମୁହଁକୁ ଚାହିଁବି, ଏଇଟା ନିରାଟ ସତ୍ୟ।
ନିରାଟ ସତ୍ୟ। ପ୍ରତିଦିନ ଆଗେ ମୋବାଇଲ ଖୋଲିବି, ୟୁଟ୍ୟୁବରେ ଜୟ ଜଗନ୍ନାଥ ଟିଭିର ଯୋଉ ଆସୁଛି ଦେଖିବି, ତାପରେ ମୁଁ ଆଉ ଯାହାକୁ ଘରର ମେମ୍ବରଙ୍କୁ ଦେଖିବି, ସେ ଯୋଉଠି ଯୋଉ ମୁହୂର୍ତ୍ତରେ ଥାଏ।
ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ବିଶେଷ ଭାବରେ ଏ ଭକ୍ତି ଥାଉ, ଏ ଭାବ ଥାଉ। ଅନୁଭୂତି ଆପଣ ନିଶ୍ଚିତ ପାଇଥିବେ। କ'ଣ ଜୀବନର ଗୋଟିଏ ଘଟଣା କହିଲେ?
ଆର ବର୍ଷ, ଏଇ ଯୋଉ ଗତ ବର୍ଷ ଗଲା ରଥଯାତ୍ରା, ମାନେ ମୁଁ ରଥରେ ଦେଖିବା ପାଇଁ ଠାକୁରଙ୍କୁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଘର ଲୋକ ବାବାଙ୍କର ଅସୁବିଧା ଯୋଗୁଁ ମୋତେ ଆଣିପାରିଲେନି। କିନ୍ତୁ ଯୋଉଦିନ ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ମା ମନ୍ଦିର ଭିତରକୁ ଯାଉଥିଲେ, ମୋତେ 11ଟା ବେଳେ ମୋ ସାଙ୍ଗ ଫୋନ କଲା ଯେ ତୁ ଯିବୁ? ମୁଁ କହିଲି ହଁ ଯିବି। ତ ଆଉ ଆସିକି ଗୋଟେରେ ପହଞ୍ଚିଲି। ଗୋଟେ 1:30 ବେଳେ ମାନେ କ'ଣ ହେଲା, ଯୋଉ ଠାକୁରଙ୍କର ମାନେ ଆମକୁ ପୋଲିସ ଆଉ ତା ଭିତରକୁ ଚାଲେନି, ଆଉ ଅଧଘଣ୍ଟା ଡେରି ହେଇଥିଲେ ମୁଁ ଆଉ ଦେଖିପାରିନଥାନ୍ତି। ସେଇଟା ମୋତେ ବହୁତ ଖୁସି ଲାଗିଲା ଯେ ମୁଁ ରଥରେ ଠାକୁରଙ୍କୁ ଦେଖିପାରିଲି। ମୋ ଜୀବନରେ ସେଇଟା ପୁଣି ଫାର୍ଷ୍ଟ ଟାଇମ୍।
ଭାବିନଥିଲେ ରଥ ଉପରେ ଠାକୁରଙ୍କୁ ଦର୍ଶନ କରିବେ ବୋଲି, କିନ୍ତୁ ଭାବିନଥିଲେ ରଥଯାତ୍ରାକୁ ଆସିବେ ବୋଲି।
ନା।
ଯେତେବେଳେ ଆମେ ନ ଭାବିବା, ମହାପ୍ରଭୁ କୋଉ ବାଟେ ନା କୋଉ ବାଟେ ନେଇ ଆସନ୍ତି।
ହଁ, ଏଇଟା ତ ମୁଁ ସେଦିନ ଦେଖିଲି, ବହୁତ ଖୁସି ଲାଗିଲା। ଆଉ ମୁଁ ସେଦିନ ବହୁତ ଖୁସି ହେଇଯାଇଥିଲି ଯେ ମାନେ ମୋ ମା ବି କହିଲେ ଯେ ତୁ ଏତେ ଖୁସି କେବେ ବି ହେଇନୁ।
ବାସ୍ତବିକ କଥା, ପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ଆମେ ସମସ୍ତ ଖୁସି ପାଇଯାଉ। ଆଉ ମା ମଧ୍ୟ ଠିକ କହିଛନ୍ତି। ମାଙ୍କ କଥାକୁ ସବୁବେଳେ ଆପଣ ମାନନ୍ତି?
ମୋ ମା ବାବାଙ୍କ କଥା ମୁଁ ସବୁବେଳେ ମାନେ।
ବାପ ମାଙ୍କ କଥା ମାନିକି ଆଜି ଆପଣ ଏ ପର୍ଯ୍ୟନ୍ତ ଆସିଛନ୍ତି। ପ୍ରକୃତରେ ବାପ ମାଙ୍କୁ ଯିଏ ଭଲ ପାଏ, ଜଗନ୍ନାଥଙ୍କୁ ସିଏ ଭଲ ପାଉ ନ ପାଉ, ଜଗନ୍ନାଥ ତାକୁ ଭଲ ପାଆନ୍ତି।
ହଁ, ଜଗନ୍ନାଥ ତ ଆମ ବାବା ମା। ଜଗନ୍ନାଥଙ୍କୁ ଯଦି ଆମେ ଭଲ ପାଇବା, ତାହେଲେ ବାବା ମାଙ୍କୁ ବି ଆମେ ଭଲ ପାଇବା।
ବାବାଙ୍କୁ ଭଲ ପାଆନ୍ତି, ଘରେ ମାଙ୍କୁ ଭଲ ପାଆନ୍ତି, ଏପଟେ ଜଗନ୍ନାଥଙ୍କୁ ଭଲ ପାଇ ଲକ୍ଷ୍ମୀକି ଭଲ ପାଆନ୍ତି କି ନାହିଁ?
ସିଏ ତ ଆମ ବାବା ମା ନା, ତାଙ୍କୁ କେମିତି ଭଲ ପାଇବାନି?
ଲକ୍ଷ୍ମୀ ପୂଜାରେ ଆପଣଙ୍କର ଘରେ କ'ଣ ହୁଏ?
ଲକ୍ଷ୍ମୀ ପୂଜାରେ ଆମ ଘରେ ମାଣ ବସେ। ଏଇ ଗୁରୁବାର ମାଣ ବସିଛି ଆମ ଘରେ।
ସହଯୋଗ କରନ୍ତି ଆପଣ? ମାଣବସାରେ କିଛି ଭୂମିକା ଆପଣଙ୍କର ରହେ?
ନାଇଁ, ମୁଁ ତ କଟକରେ ରହେ, ଗାଁରେ ଆମର ମାଣ ବସେ, ମା ଯାଇକି ବସାନ୍ତି। ମୁଁ ଘରେ ରହେ ନା, ବାବା ମାଙ୍କୁ ରୋଷେଇ, ବାବା ଏକୁଟିଆ ରହନ୍ତି ନା, ତାଙ୍କୁ ରୋଷେଇ କରି ଦେବାକୁ ପଡେ।
ମାଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଗୋଟିଏ କ'ଣ ପ୍ରଦାନ କରିବୁ ଭାବୁଛନ୍ତି?
ଆପଣ ପୁସ୍ତକ ପ୍ରଦାନ କରନ୍ତୁ, ମୁଁ ଡେଲି ଦେଖେ।
ଖାଲି ପୁସ୍ତକ ସେ ନୁହଁ,
ଲକ୍ଷ୍ମୀ ପୁରାଣ ଦିଅନ୍ତି। ଏଇ ମାର୍ଗଶିର ମାସରେ ଆପଣ ଲକ୍ଷ୍ମୀ ପୁରାଣ ଦେବେ।
ଆପଣ ଜାଣିଛନ୍ତି ତାହେଲେ ସେଇ ଲକ୍ଷ୍ମୀ ପୁରାଣ ପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରୁଛୁ, ମାଙ୍କୁ ଦେବେ।
ଧନ୍ୟବାଦ,
ଜୟ ଜଗନ୍ନାଥ।
ଧନ୍ୟବାଦ।
ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଆମେ ଦର୍ଶନରେ ଆମେ ଜାଣିଥାଉ ମହାପ୍ରଭୁ ଭାବ ଦିଅନ୍ତି, ବିଶ୍ୱାସ ଦିଅନ୍ତି, ଭକ୍ତି ଦିଅନ୍ତି। କିନ୍ତୁ ଭକ୍ତମାନେ ଜାଣିଛନ୍ତି ପ୍ରଭୁଙ୍କ ଦ୍ୱାରକୁ ଗଲେ ମାର୍ଗଶିର ମାସରେ ଲକ୍ଷ୍ମୀ ପୁରାଣ ଗୋଟିଏ ପ୍ରାପ୍ତି ହେବ। ହଉ, ଏସବୁ ମାଙ୍କ ଦୟା, ପ୍ରଭୁଙ୍କ ଦୟା। ଆସନ୍ତୁ, ଅନେକ ଭକ୍ତ ତାଙ୍କର ଆନନ୍ଦ ସହକାରେ ଉଲ୍ଲାସିତ ମନ, ଉତ୍ଫୁଲ୍ଲିତ ମନ ନେଇ ଭକ୍ତିର କଥା ଆପଣଙ୍କ ପାଇଁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା କ'ଣ ଟିକେ କୁହନ୍ତୁ?
ମୋ ନାଁ ବିଜୟ କୁମାର ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ମଦରଙ୍ଗାପାଟ ଆମ ଘର।
କେନ୍ଦ୍ରାପଡ଼ା ତୁଳସୀର କ୍ଷେତ୍ର। ହଉ, ତୁଳସୀର କ୍ଷେତ୍ରକୁ ଆଜି ଶଙ୍ଖ କ୍ଷେତ୍ରରେ ଆସି ପହଞ୍ଚିଗଲେଣି। ଏ ଯାତ୍ରା କେବେ କେବେ ହୁଏ?
ମୋ ଜୀବନରେ ମୋତେ 51 ବର୍ଷ ବୟସରେ ହାରାହାରି ମୁଁ ଅନୁମାନ କରୁଛି 7-8 ଥର ହେବ। ଏଇ ବର୍ଷର ରେଗୁଲାର ତୃତୀୟ ଥର ହେଲା। ସବୁ ସେଇ ପ୍ରଭୁଙ୍କ ଇଚ୍ଛା, ମୁଁ ତ ଜାଣିନି କେମିତି ସେ ଆଣୁଛନ୍ତି, କ'ଣ କରୁଛନ୍ତି, ସେ କଥା ଆମେ ଜାଣିନୁ ଜମା। ଯାହା ହଉ ପ୍ରଭୁଙ୍କ କ୍ଷେତ୍ରରେ ଆସି ପହଞ୍ଚିଛୁ, ଆଜି ମଧ୍ୟ ଆସି ପହଞ୍ଚିଲୁ। ଏ କଥାଟା ଆପଣଙ୍କ ପାଖରେ ଅନୁଭୂତି ଦେବୁ ବୋଲି ଦୀର୍ଘ ଦିନର ମୋର ଗୋଟେ ଅଭିଳାଷ ଥିଲା ଏବଂ ଆମ ଘରେ ସମସ୍ତେ କହନ୍ତି ତୁମେ ଯାଉଛ ସବୁବେଳେ, ଟିକେ କହିଲେ ଅନୁଭୂତି ଟିକେ ହୁଅନ୍ତା ନା। ଯାହା ହଉ ପ୍ରଭୁଙ୍କର ଇଚ୍ଛା ଆଜି ଯେ ପୁଅ 2 ଜଣ ପଛରେ ଆସୁଛନ୍ତି ମୋବାଇଲ ରଖିକିରି, ଆମେ ଆଗରେ ପଳେଇ ଆସିଲୁ ସପରିବାର।
ଆପଣ ଆଗେ ଆସିଛନ୍ତି, ଆଗେ ଦର୍ଶନ କରିବେ। ଅନୁଭୂତି କୁହନ୍ତୁ, ବହୁ ଦିନର ଅପେକ୍ଷା କରିଥିଲେ କହିବେ ବୋଲି।
ଆଜ୍ଞା ସାର୍, ମୋର ମାନେ 7-8 ବର୍ଷ ହେଇଥିଲା ମୋତେ ବୟସ, ମୋତେ ବର୍ତ୍ତମାନ 51 ବର୍ଷ ବୟସ, ଯେଉଁଟାକି 40 ବର୍ଷ ତଳର ବୋଧେ ମୋର ଅନୁମାନ କଥା। ସେତେବେଳେ ମୁଁ ଗୋଟେ ଭୟଙ୍କର କି ଜ୍ୱରରେ ପୀଡ଼ିତ ଥିଲି। ବାପା ମା ଆମର କାନ୍ଧରେ ପକେଇକି, ମୋର ମନେ ଅଛି 20 କିଲୋମିଟର ପର୍ଯ୍ୟନ୍ତ ରାସ୍ତା, ଆମର ସେଠି ମେଡ଼ିକାଲ ନଥାଏ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆଣିଥାନ୍ତି, ଆଳି ସେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନା। ତଥାପି ମୋ ଦେହ ଭଲ ହେଲା ନାହିଁ, ମୋତେ ପ୍ରବଳ ଭୟଙ୍କର ଜ୍ୱର, ଏମିତି ମୁଁ ମୁମୂର୍ଷୁ ଅବସ୍ଥାରେ ଥିଲି ଯାହାଫଳରେ କି ମରିଯିବା କଥା। ଯାହା ହଉ ସବୁ ସେ ପ୍ରଭୁଙ୍କର ଇଚ୍ଛା। ମୋ ମାମୁଁ ଘର ନିକଟ ନୂଆ ଗାଁ, ମାମୁଁ ମଦନ ମୋହନ ଦାସ, ତାଙ୍କର ଗୋଟେ ଦଧିବାବନ ନୀଳମାଧବ ଠାକୁରେ ଅଛନ୍ତି। କେଉଁ ଦିନଠୁ ଅଛନ୍ତି, ମୋର ଜନ୍ମ ଯେବେଠୁ ମୁଁ ସେବେଠୁ ମାମୁଁ ଘରେ ରହିକି ପାଠ ପଢ଼ୁଥିଲି ଏବଂ ମୁଁ ଦେଖିଥିଲି ସେଇ ପ୍ରଭୁଙ୍କୁ ସବୁବେଳେ ଆମର ପାଟିରେ ରହେ ଦଧିବାବନ ନୀଳମାଧବ। ମୁଁ ଜଗନ୍ନାଥ କିଏ ବୋଲି ଜାଣିନଥିଲି। ସବୁ ସେମିତି ହେଲା। ତାପରେ ସେମିତି ପ୍ରଭୁଙ୍କର ଗୋଟେ କୃପା ହେଲା, ସବୁବେଳେ ମୋ ବାପା ମା, ବିଶେଷତଃ ମୋ ମା ବେଶୀ କାନ୍ଦେ, ମନ ଦୁଃଖ କରେ ଯେ କି ପ୍ରଭୁ ଦଧିବାବନ ନୀଳମାଧବ, ସବୁବେଳେ ଆମ ପାଟିରେ ସବୁବେଳେ ପଶେ ଦଧିବାବନ ନୀଳମାଧବ। ଯାହା ହଉ ପ୍ରଭୁ ଦିନକର ରାତିରେ ସାରା ଘଟଣା କ'ଣ ହେଇଛି, ମାନେ ଠାକୁର କଳା ଧଳା ଘୋଡ଼ା ଚଢ଼ିକିରି ଆସିଛନ୍ତି। ମୋତେ ସ୍ୱପ୍ନରେ କହୁଛନ୍ତି, ଆରେ ତୋର ହେଇଛି କ'ଣ, ଏଇଟା ହେଇଛି, ତୋର ଭଲ ହେଇଯିବ, ଗୋଟେ ବ୍ୟସ୍ତ, ତୁ କାନ୍ଦୁଛୁ କାହିଁକି, କାହିଁକି କାନ୍ଦୁଛୁ, କାହିଁକି ଏତେ ମନ ଦୁଃଖ କରୁଛୁ? ଯାଅ ଏ କଥା ମୋତେ କହିସାରିଲା ପରେ ମୋ ନିଦ ଭାଙ୍ଗି ଯାଇସାରିଲା ପରେ 7-8 ବର୍ଷର ମୁଁ ସେତେବେଳେ ଛୋଟ ପିଲା, ମୋ ମାଆକୁ ଠିକ୍ ସେହି କଥା ହିଁ ପ୍ରଭୁ କହିଛନ୍ତି ଯେ କି କାହିଁକି କାନ୍ଦୁଛୁ, ତୋ ପୁଅର ନିଶ୍ଚିତ ଜ୍ୱର ଭଲ ହେଇଯିବ, ତୋ ପୁଅର ଦେହ ସୁସ୍ଥ ହେଇଯିବ, ତୁ ଯା ଆମ ନିକଟରେ ଗୋଟେ ଗାଁ ଅଛି ଝାଡ଼ମାଳ ଗାଁ, ସେ ଗୋଟେ ଲୋକଙ୍କ ନାଁ ସଦାନନ୍ଦ ନା କ'ଣ ମୁଁ କହୁଛି, ତାଠୁ ଗୋଟେ ମ୍ୟାଲେରିଆ ବଟିକା ଆଣିକି ଦେବ, ତୋ ପୁଅକୁ ଦେବ, ତମ ପୁଅ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ। ଏ କଥା ବୋଉ ଯେତେବେଳେ ଆମର ନିଦରୁ ଜାଣିପାରିଲା, ହଠାତ୍ ଉଠିକି ଆମେ 2 ଜଣ ବି ବାଉଳି ଚାଉଳି ହେଲୁ, କ'ଣ ଏମିତି ଠାକୁର ଆସିଥିଲେ ଏ କଲେ। ଯାହା ହଉ ନିଦ ଭାଙ୍ଗି ସାରିଲା ପରେ ଆମେ କିଛି ଆଉ ଜାଣିପାରିଲୁ ନାହିଁ। ମୋ ବୋଉ ମଧ୍ୟ ଆମ ଗାଁରେ ଗୋଟେ ଯୋଡ଼ ନାଳ ପାରି ହେଇ ସେ ସକାଳୁ ସକାଳୁ ଗଲା, ଯାଇକରି ସେ ଗୋଟେ ବଟିକା, ସେ ମ୍ୟାଲେରିଆ ବଟିକା କହିଲା ବେଳେ ପୁଅର ଜ୍ୱର ହେଉଛି, ସେ ସେତେବେଳେ ମ୍ୟାଲେରିଆ ବଟିକା ଦେଲା, ଯେଉଁଟାକି ମାନେ 40 ବର୍ଷର ସାର୍ ତଳର ଘଟଣା ସାର୍। ଯାହା ହଉ ସାର୍, ସେ ଗୋଟିଏ ବଟିକା ଖାଇକି ମୁଁ ଆଜି ସୁସ୍ଥ, ଏ ପର୍ଯ୍ୟନ୍ତ ସୁସ୍ଥ। ସେଇଦିନଠୁ ଆଉ ମୋର ଦେହ ଅସୁସ୍ଥ ହେଉଛି, କିନ୍ତୁ ସେଦିନର ମୋର ସାର୍ ଅନୁଭୂତିଟା ହେଉଛି ସେଇଆ ସାର୍। ତାପରେ
ପ୍ରଭୁଙ୍କର ନିର୍ଦ୍ଦେଶ ପାଇଗଲେ ସ୍ୱପ୍ନରେ ହଉ କି ଭାବନାରେ ହଉ ମହାପ୍ରଭୁ କହିଦିଅନ୍ତି।
ଆଜ୍ଞା ସାର୍ ସତ୍ୟ, ଠିକ୍ ସେଇ ଦେହଟା ସୁସ୍ଥ ହେଇଯିବା 15 ଦିନ ଖଣ୍ଡ ପରେ ମୋ ଅଜା ଆଈ ବାହାରିଲେ ପୁରୀ ଆସିବା ପାଇଁ ଜଗନ୍ନାଥଙ୍କୁ। ମୁଁ ଗୋଟେ ମନେ ମନେ ଭାବିଲି, ଆମ ଏଠି ତ ଦଧିବାମନ ନୀଳମାଧବ, ପୁଣି ଜଗନ୍ନାଥ ଏଇଭଳିଆ କ'ଣ? ଯାହା ହଉ ମୁଁ ବହୁତ କାନ୍ଦିଲି, କାନ୍ଦି ସାରିଲା ପରେ ଯାହା ହଉ ସେ ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ମୋତେ ଟାଣି ଆଣିଥିଲେ ଏ ସ୍ଥାନକୁ। ଏ ସ୍ଥାନକୁ ମୁଁ ପ୍ରଥମେ ମୋ ଅଜା ଆଈଙ୍କ ସାଙ୍ଗରେ ମୁଁ ଆସିଥିଲି, ଯେଉଁଟାକି ସେଇ ଦୀର୍ଘ 40 ବର୍ଷ ତଳର କଥା।
ତାପରେ ଅନେକ ଦିନ ମୁଁ ଆଉ ସାର୍ ଆସିପାରିନି। ତାପରେ ଶେଷରେ ଏଇ ବର୍ଷ ରଥଯାତ୍ରା ଗୋଟେ ଅର୍ଗାନାଇଜେସନ NGO ସଂସ୍ଥାରେ ଆସୁଛି ପ୍ରଭୁଙ୍କର ସେବା।
ସୁବିଧା ମହାପ୍ରଭୁ କରିଦିଅନ୍ତୁ, ସେବା ପାଇଁ ବି ଆସନ୍ତି।
ଆଜ୍ଞା ସାର୍।
ହଉ, ଜୀବନର ଜ୍ୱର କଥା ଯେଉଁ କହିଲେ ଭଲ ହେଇନଥାନ୍ତା, ଆପଣ ଜାଣିଛନ୍ତି ଆପଣଙ୍କର ମୃତ୍ୟୁ ନିଶ୍ଚିତ ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି। ମହାପ୍ରଭୁ ଚାହିଁଲେ କିଛି ଅସୁବିଧା ନାହିଁ, ଆମର ଭକ୍ତି ଶରଣାପନ୍ନ ଭାବ ଦରକାର। ଧନ୍ୟବାଦ ଦେବି ଆପଣଙ୍କୁ।
ସାର୍, ଶେଷରେ ଗୋଟେ କଥା, ଛୋଟ କଥାଟେ ସାର୍।
ସୁନ୍ଦର କଥା ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବୁ।
ସାର୍, ଆସିଥିଲି ସାର୍ ଇଏ।
ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଧନ୍ୟବାଦ ଦେବୁ। ଭକ୍ତଙ୍କ ସହିତ ଯେତେବେଳେ ଅନ୍ତରଙ୍ଗ ଆଳାପ ହେଇଥାଏ, ଅନ୍ତରର କଥା ଭକ୍ତମାନେ ହିଁ ପ୍ରକାଶ କରିଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଆଜି ମହାପ୍ରଭୁଙ୍କ ପ୍ରାବରଣ ଯାତ୍ରା, ମହାପ୍ରଭୁଙ୍କୁ ଶୀତ ହେଲା, ଆଜି ଶୀତ ଋତୁ ଆସିଲେ ମହାପ୍ରଭୁଙ୍କୁ ଶୀତ ହେଲା, ଗରମ ଦିନ ଆସିଲେ ମହାପ୍ରଭୁଙ୍କୁ ଗରମ ହବ, ଯିବେ ଚନ୍ଦନ ଯାତ୍ରା ଜଳକ୍ରୀଡ଼ା କରିବାକୁ। ଲୀଳାମୟ କି ଲୀଳା କରନ୍ତି ଭକ୍ତମାନଙ୍କ ପାଇଁ ସିଏ ହିଁ ଜାଣନ୍ତି, ଭକ୍ତ ଜାଣନ୍ତି। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ମୋ ନାଁ ସ୍ୱାଗତିକା ମିଶ୍ର। ମୁଁ ସାଲେପୁର ମାହାଙ୍ଗାରୁ ଆସିଅଛି।
ସାଲେପୁର ମାହାଙ୍ଗା, ସ୍ୱାଗତିକା ମିଶ୍ର। ଆଜି କେମିତି ମନେ ପଡ଼ିଲା ମହାପ୍ରଭୁଙ୍କର ଟିକେ ଦର୍ଶନ କରି?
ମହାପ୍ରଭୁଙ୍କର ପହରଦିନ ଆମେ କଥା ହେଉଛୁ ଆମେ ମହାପ୍ରଭୁଙ୍କ ପାଖକୁ ଯିବା। କାଲି ହଠାତ୍ ଆମ ଗାଁରୁ ଜଣେ ଯାଇଥିଲେ, ଆଣିକି ପ୍ରସାଦ ଦେଲେ। ମା କହିଲେ ତୋର ଚିଠି ଆସିଗଲା। ଆଉ ଆଜି ସକାଳୁ ବାହାରିକି ଆମେ ଆସି ପହଞ୍ଚିଗଲୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ ହେଉଛି ଗୋଟେ ସବୁଠାରୁ।
ପ୍ରକୃତରେ ମହାପ୍ରସାଦର ଯେତେବେଳେ ଘରେ ପହଞ୍ଚି ଯାଇଛି, ନିଜେ ମା କହୁଛନ୍ତି ନିମନ୍ତ୍ରଣ ଆସିଗଲା, ଆଉ ବାସ୍ତବରେ ସେ ଆସି ପହଞ୍ଚିଛନ୍ତି। ଅନୁଭୂତି କୁହନ୍ତୁ, ଆପଣଙ୍କର କ'ଣ ଅନୁଭବ ଅଛି?
ଆଜ୍ଞା, ଦେହ ଖରାପ ଥାଇ ୟାଙ୍କର, ମୁଁ ମହାପ୍ରଭୁଙ୍କୁ ଏମିତି ଡାକୁଥାଏ। ହଠାତ୍ ମହାପ୍ରଭୁ କହିଲେ କି କିଏ ଜଣେ କହିଲା ଭଳିଆ ମୋତେ ଶୁଭିଲା ଯେ କିଛି ନାହିଁ, ବ୍ୟସ୍ତ ହୁଅନା ତମେ, ତାଙ୍କ ଦେହ ଭଲ ହେଇଯିବ। ଏତିକି କହିଲେ ଆଉ ତାପରେ ତା ପରଦିନ ହିଁ ତାଙ୍କ ଦେହଟା ଭଲ ହେଇଯାଇଥିଲା।
ମହାପ୍ରଭୁ ବାସ୍ତବରେ ସ୍ୱପ୍ନରେ କିଛି ଶବ୍ଦରେ କୁହନ୍ତି?
ଆଜ୍ଞା, ମୁଁ ବହୁତ ଥର ଶୁଣିଛି। କହିଛନ୍ତି ଯେ ମା ମୁଁ ତୋ ପାଖରେ ଅଛି, ଏତିକି ବି ମୁଁ ଶୁଣିଛି, ଅନୁଭବ ବି କରିଛି ବହୁତ ଥର।
ସ୍ୱାମୀଙ୍କର କ'ଣ ହେଇଥିଲା ଯଦ୍ୱାରା ଆପଣ ଚିନ୍ତିତ ଥିଲେ?
ତାଙ୍କର ଅର୍ଶ ଯୋଗୁଁ ବ୍ଲଡ ପଡୁଥିଲା। ହଁ, ମାନେ 2-3 ଦିନ କଣ୍ଟିନ୍ୟୁ ବ୍ଲଡ ପଡୁଥିଲା। ମୁଁ ହଠାତ୍ ବାହା ହେଇକି ସେତେବେଳେ ନୂଆ ନୂଆ ଆସିଥାଏ, ତ ମୁଁ ବ୍ଲଡ ପଡ଼ିବା କେବେ ବି ଦେଖିନଥିଲି। ମୋତେ ବ୍ଲଡକୁ ବହୁତ ଭୟ ଲାଗୁଥିଲା। ୟାଙ୍କର ଯେତେବେଳେ ବ୍ଲଡ ପଡ଼ିଲା ମୁଁ ଠାକୁରଙ୍କୁ ହିଁ ଡାକିଥିଲି। ଆଉ ତା ଠିକ୍ ଯେଉଁଦିନ ମୁଁ ମହାପ୍ରଭୁଙ୍କୁ ଡାକିଥିଲି ସେଇଦିନ ରାତିରେ ହିଁ ମୋତେ କହିଥିଲେ ତାଙ୍କର କିଛି ନାହିଁ, ଭଲ ହେଇଯିବ। ଆଉ 2 ବର୍ଷ ହେଲାଣି ତାଙ୍କର ବ୍ଲଡ ପଡୁନି, ଭଲ ହେଇଯାଇଛନ୍ତି।
ମହାପ୍ରଭୁ କରନ୍ତୁ ସେଭଳି ରୋଗ କାହାକୁ ନ ଦିଅନ୍ତୁ, କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ଆପଣ କହିଛନ୍ତି ଅନ୍ତର ଖୋଲିକି ସ୍ୱାମୀଙ୍କ ପାଇଁ, ବାସ୍ତବରେ ଗୋଟେ ସ୍ୱାମୀ ପାଇଁ ଯେତେବେଳେ ଆପଣ କହିଲେ ଭକ୍ତିର ସହକାରେ ବିଶ୍ୱାସ କେମିତି ଆସିଲା? କେବଳ ମହାପ୍ରଭୁଙ୍କୁ କହିଦେଲେ ମହାପ୍ରଭୁ ଆର କିଛି ସମସ୍ୟା ସମାଧାନ କରିବେ?
ମୁଁ ପିଲାବେଳୁ ମହାପ୍ରଭୁଙ୍କୁ ବହୁତ ମାନେ, ଆମ ଘରେ ବି ପୂଜା ପାଆନ୍ତି। ଆଉ ବହୁତ ଛୋଟ ହେଇଥିଲି, ତାଙ୍କୁ ଗୋଟେ ଗୋଟେ ଫୁଲ ନେଇକି ତୁଳସୀ ଦଉଥିଲି। ଆଉ ଅଜା ସବୁବେଳେ କୁହନ୍ତି କି ଲହୁଣୀ ଥୋଇଲେ ସେ ଆସିକି ଖାଇବେ। ଏମିତି ଲହୁଣୀ ନେଇକି ବି ବହୁତ ଥର ଥୁଏ। ଆଉ ଥରେ ଏମିତି କିଏ ଖାଇଥିଲା ମୁଁ ଜାଣିନି, କିନ୍ତୁ ଲହୁଣୀ ଖାଇ ଦେଇଥିଲେ। ଆଉ ମୋ ଆଈ ଅଜା ମାନେ 2 ଜଣ ଯାକ କହିଲେ କି ଆଜି ଆସିକି ଠାକୁର ଖାଇ ଦେଇଛନ୍ତି। ସେଦିନ ମାନେ ଟୋଟାଲ ଗାଁ ସାରା ସବୁଆଡ଼େ ବୁଲିକିନା କହିଲେ ଆଜି ଆସିକିନା ଜଗନ୍ନାଥ ଆସିକି ଖାଇ ଦେଇଛନ୍ତି ବୋଲି।
ବାସ୍ତବରେ ଅଜାଙ୍କଠୁ ଶୁଣିଲେ ଲହୁଣୀ ଦେଲେ ଜଗନ୍ନାଥ ଆସି ଖାଇବେ, ଲହୁଣୀ ଦେଲି ଜଗନ୍ନାଥ ଖାଇଦେଲେ, ଯାହା ଦେଇଥିଲେ ସେ ଆଉ ସେ ସ୍ଥାନରେ ନାହିଁ।
ନାଇଁ, ନଥିଲା। ଆଉ ମୋ ଶାଶୁ ବି କୁହନ୍ତି ଯେ ତୁ ଡାକିଲେ ଠାକୁର ନିଶ୍ଚିନ୍ତ ଆସିବେ, କ'ଣ ପାଇଁ ମୁଁ ବି ଜାଣିନି।
ହଉ, ଶାଶୁ ହୁଅନ୍ତୁ ମା ହୁଅନ୍ତୁ, ଶାଶୁ ମାଙ୍କ କଥା ମାଙ୍କ କଥା, ଗୁରୁଜନମାନଙ୍କର କଥା କେବେ ଅସତ୍ୟ ହୁଏନି। ସେ କ'ଣ ଗୋଟେ ଅନୁଭବ କରନ୍ତି, କାରଣ ତାଙ୍କରି ମାର୍ଗରେ ଆମେ, ତାଙ୍କରି ପରାମର୍ଶରେ ଆମେ ଦର୍ଶନ କରିଥାଉ। ଲକ୍ଷ୍ମୀ ପୁରାଣ ଆପଣ ଜାଣିଛନ୍ତି ଦିଆ ହୁଏ ଜୟ ଜଗନ୍ନାଥ ଟିଭିରୁ ବୋଲି, ଗୋଟେ ଆପଣଙ୍କୁ ଆଜି ପ୍ରଦାନ କରାଯିବ। ବ୍ରତ କରନ୍ତି ଲକ୍ଷ୍ମୀ ଓଷା ମାଣବସା ହୁଏ?
ଆଜ୍ଞା ଆଜ୍ଞା, ମୁଁ 5 ବର୍ଷ ହେଲାଣି କରୁଛି, ବାହାଘର 5-6 ବର୍ଷ ହେଇଗଲା, ମୁଁ ପୂଜା କରୁଛି ମାଙ୍କୁ।
ହଉ, ମାଙ୍କର ସେମିତି ପୂଜା କରନ୍ତୁ। ଆମେ ତ ପ୍ରତ୍ୟେକ ଦେବଦେବୀଙ୍କୁ ପୂଜା କରିବା। ଧନ୍ୟବାଦ ଦେବୀ। ପ୍ରଭୁଙ୍କର ଯେତିକି ଭକ୍ତ ଥାଆନ୍ତି, ସେ ଭକ୍ତ ଯେତେବେଳେ ଆସିଥାନ୍ତି, ସେ ଭକ୍ତଙ୍କୁ ଆହୁରି ଅନେକ ଭକ୍ତମାନେ ଅଛନ୍ତି, ଆମେ ଜଣେ ଜଣ କରି ଜଣେ ଜଣ କରି ସିଏ ବି ତାଙ୍କର ଉତ୍ସାହ ସହିତ ଆସିଥାନ୍ତି। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଶ୍ରଦ୍ଧାଞ୍ଜଳି ସାହୁ, ଘର ଏଇଠି ପୁରୀ, ମାନେ ମୁଁ ପୁରୀର ଝିଅ, ହେଲେ ବାହା ହେଇଛି ଭୁବନେଶ୍ୱରରେ।
ଦୁଃଖ ଲାଗିଲାନି ପୁରୀ ଛାଡ଼ିକି ଗଲେ?
ବହୁତ ଦୁଃଖ ଲାଗିଲା। ଫାଷ୍ଟ ବର୍ଷେ ତ ମୋ ହଜବେଣ୍ଡଙ୍କର ଜବ୍ ଥିଲା ରାଉରକେଲାରେ, ଆଉ ଯୋଉଟାକି ବହୁତ ଦୂର ଅଛି ପୁରୀଠୁ। ତ ମୁଁ ରୁଟି କରୁଥାଏ, ବହୁତ କାନ୍ଦୁଥାଏ ମନେ ମନେ, ପ୍ରଭୁ ମୁଁ ପୁରୀର ଝିଅ, ମୁଁ ଛୋଟବେଳୁ ବଢ଼ିଲି ଏଇଠି, ତମ ଏଇ ଗହଳି ଇଲାକାରେ ସବୁବେଳେ ତମ ଦର୍ଶନ କରିବାକୁ ଗଲି, ଏତେ ଦୂରରେ ମତେ ନେଇକି ପକେଇଲ, ମୁଁ ଟିକେ ଦର୍ଶନ ବି ପାଉନି। ଏକା ଏକା ରହୁଥିଲି, ଭଲ ଲାଗୁନଥିଲା ଟୋଟାଲି ବି। ଖାଲି ଠାକୁରଙ୍କୁ ଡାକିଲି, ପ୍ରଭୁ ଏଇଠି ମୋ ଦେହ ଖରାପ ହେଲେ ବି କେହି ପାଖରେ ରିଲେଟିଭ ବି ନାହାନ୍ତି କି ଟିକେ ଆସିକି ମୋର ଦେହର ଯତ୍ନ ବି ନେଇପାରିବ। ଏକୁଟିଆ ପଡ଼ିଯାଉଥିଲି, ହଜବେଣ୍ଡ ପଳଉଥିଲେ ଜବ୍କୁ। ତ ସେତେବେଳେ ମୁଁ ଯେତେବେଳେ ଆସେ ମନ୍ଦିର, ମାମା ସହିତ ଆସିବି ଆଉ ଠାକୁରଙ୍କୁ ଡାକିକି ଯାଏ କି ପ୍ରଭୁ କେମିତି ୟାଙ୍କର ଟିକେ ଟ୍ରାନ୍ସଫର ହେଲେ କରେଇ ଦିଅନ୍ତୁ ତମ ପାଖାପାଖି, ମତେ ବହୁତ ଇଚ୍ଛା ତମ ପାଖରେ ରହିବାକୁ, ଛାଡ଼ିକି ଯିବାକୁ ଏତେ ଦୂରରେ ରହିବାକୁ ଟୋଟାଲି ଇଚ୍ଛା ନାହିଁ। ତ ସେଥିପାଇଁ ସିଏ ଏମିତି ଲୀଳା ଲଚେଇଲେ, ମାନେ ଟୋଟାଲି ତାଙ୍କର ଆସୁନଥିଲା ସେତେବେଳେ, ମାନେ ରିସେସନ୍ ବି ଚାଲିଥିଲା, ଏତେ ଭଲ ଆସୁନଥିଲା ମାନେ କମ୍ପାନୀ ବି। ତ ମାନେ ହଠାତ୍ ଗୋଟେ କମ୍ପାନୀ ଆସିଲା ଆଉ ଭୁବନେଶ୍ୱର ପୁଣି ତାଙ୍କର ଟ୍ରାନ୍ସଫର ହେଇଗଲା। ଯେବେ ସେ ଏବେ ଆସିବେ, ଆଉ ମାସ ଭିତରେ ତାଙ୍କ ଟ୍ରାନ୍ସଫର ହେଇଯିବ, ଆମେ ପୁଣି ଏଇଠି ରହିବୁ, ୱିକେଣ୍ଡରେ ବି ଆସିବୁ, ଠାକୁରଙ୍କୁ ବି ଦର୍ଶନ କରିବୁ, ସେଇଟା ବଡ଼ ଖୁସି ମୋ ପାଇଁ।
ଯେତେବେଳେ ପୁରୀରେ ରହୁଥିଲେ, ବିବାହ ହେଇନଥିଲେ, ସେତେବେଳେ ଜଗନ୍ନାଥଙ୍କ ମନ୍ଦିରକୁ ସବୁବେଳେ ନା ଯେତେବେଳେ ତାଙ୍କର ଡକରା ଯାଏ?
ପ୍ରାୟ ଟାଇମ୍ ମୁଁ ଆସେ, ମାମାର ମୋର ଆମେ ସନ୍ଧ୍ୟାବେଳେ ବସିଥାଉ, ମୁଁ ତ ଗୋଟେ ଝିଅ, ଆଉ ମୁଁ କହିବି ଚାଲ ମାମା ଆଜି ସନ୍ଧ୍ୟାବେଳେ ଚାଲ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ଆଉ ଘର ପାଖ ଲୋକ ଆମେ ପ୍ରାୟ ପଳେଇ ଆସୁ ମନ୍ଦିରକୁ ଚାଲି ଚାଲିକି।
ଘର ପାଖ ଲୋକ ସମସ୍ତେ ଆସନ୍ତି, କିନ୍ତୁ ଘର ପାଖ ଲୋକ ସବୁଦିନ ଆସିପାରନ୍ତିନି।
ହଁ, ସେଇଟା ତ ସତ କଥା, ବୁଝିପାରୁନଥିଲି ସେଇ ଜିନିଷଟା ମୁଁ ଏତେ ବି। ମାମା ଯେତେବେଳେ କୁହନ୍ତି ଚାଲ ମନ୍ଦିର ଯିବା, ଏତେ ମୁଁ ଧ୍ୟାନ ଦଉନଥିଲି। କିନ୍ତୁ ଯେତେବେଳେ ରାଉରକେଲାରେ ରହିଲି, ଦୂରରେ ରହିଲି, ସେଇଟା ମୁଁ ଫିଲ୍ କଲି, ବହୁତ କଷ୍ଟ ହେଲା। ମୁଁ କେବେ ଭାବିନଥିଲି ଜଗନ୍ନାଥଙ୍କଠୁ ଦୂରେଇ ଯିବାଟା ଏତେ କଷ୍ଟ ବୋଲି। ତ ସେଇ
ଜଗନ୍ନାଥଙ୍କଠୁ କ'ଣ ଦୂରେଇ ପ୍ରକୃତରେ ଆପଣ ଗଲେ?
ନା, ମାନେ ଫିଜିକାଲି ମୁଁ ଦୂରେଇ ଯାଇଥିଲି, କିନ୍ତୁ ମୋ ମନରେ ସବୁବେଳେ ସିଏ ଥିଲେ। ସେଇଥିପାଇଁ ତ ପୁଣି ପାଖକୁ ଟାଣି ଆଣିଲେ, ଡୋରି ଲଗେଇଦେଲେ, ମୁଁ
କେତେ ସମୟ ମନରେ ଆପଣ ମହାପ୍ରଭୁଙ୍କୁ ଚିନ୍ତା କରନ୍ତି?
ସବୁବେଳେ। ଏବେ ତ ଆପଣଙ୍କ ଜୟ ଜଗନ୍ନାଥ ଟିଭି ଥ୍ରୁରୁ ତ ଆହୁରି ଦେଖିକି ବହୁତ ମାନେ ଆହୁରି ଭଲ ପାଇବା ତାଙ୍କ ପ୍ରତି ମୋର ବଢିଯାଇଛି। ଆଉ ଗୋଟେ ଅନୁଭୂତି ହେଲା ଆଜ୍ଞା, ମତେ ନିଦ ହଉନଥିଲା ଟୋଟାଲି। ହଠାତ୍ କିଛି ଦିନ ହବ, ମାନେ କଣ ପାଇଁ କେଜାଣି ମତେ ସମସ୍ତେ କହିଲେ କି ତମର କଣ ପ୍ରୋବ୍ଲେମ ହେଇଛି, କଣ ଚିନ୍ତା କରୁଛ କି ଜବ୍ ରିଲେଟେଡ ଚିନ୍ତା କି କଣ ତମର ଅଛି। ଡାକ୍ତର ବି ମତେ କହିଲେ ତମେ ଡିପ୍ରେସନ ଏନଜାଇଟି ଟ୍ୟାବଲେଟ ବି ଖାଅ। କିନ୍ତୁ ମୁଁ କହିଲି ନା ନା, ସେସବୁ ମୁଁ ଖାଇବିନି। ଖାଲି ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମତେ କଣ ପାଇଁ ଏମିତି ସମସ୍ତେ ମୋ ପାଖରେ ଶୋଇପଡୁଛନ୍ତି, ମୋର କଣ ପାଇଁ କଣ ହେଇଛି, ମୁଁ ଏତେ ଟାୟାର୍ଡ ବି ରହୁଛି, ନିଦ କାହିଁ ହଉନି। ସେଇଠୁ ଧୀରେ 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 ମତେ ଏମିତି ମାର୍ଗ ସେ ଦେଖେଇଲେ, ବ୍ଲଡ ଟେଷ୍ଟ କରେଇକି ମାନେ କଣ ପ୍ରୋବ୍ଲେମଟା ଥିଲା ମୁଁ ଜାଣିପାରିଲି, କୋଉ ଭିଟାମିନ୍ ଡେଫିସିଏନ୍ସି ମୋର ଥିଲା। ତାପରେ ଆପେ ଆପେ ଏବେ ମୋର କେତେ ସ୍ଥିତି ସୁଧୁରି ଗଲାଣି, ସବୁ ତାଙ୍କ କୃପା।
ଭଲ ଅନୁଭୂତି ଟିକେ କହିଲେ। ରାତିରେ ନିଦ ହୁଏନି, ସ୍ୱାଭାବିକ ଭାବେ କୌଣସି ପ୍ରକାର ଚିନ୍ତା ଆସିଲେ ନିଦ ହଜିଯାଏ। କିନ୍ତୁ ଆପଣ ଚିନ୍ତା, ଡକ୍ଟର କହୁଛନ୍ତି, ପ୍ରେସକ୍ରାଇବ୍ କରୁଛନ୍ତି ଯେ କିଛି ମେଡ଼ିସିନ ନେବା ପାଇଁ, ଆପଣ କହିଲେ ନାଇଁ, ମୋ ଜଗନ୍ନାଥ ଅଛନ୍ତି।
ଆଜ୍ଞା, ମୁଁ କହିଲି ନାଇଁ ଜଗନ୍ନାଥ ଅଛନ୍ତି, ମୁଁ କିଛି ଡିପ୍ରେସନରେ କେମିତି ରହିବି, ସିଏ ଅଛନ୍ତି ନା, ସିଏ ସବୁ ମୋର କଷ୍ଟ ଦୁଃଖ ଦୂର କରେଇଦେବେ। ମୁଁ ଜାଣିଛି, ମୋର ବିଶ୍ୱାସ ଅଛି ବି ସେ କରିବେ, ଆହୁରି ଆଗକୁ ଭଲ ବି କରିବେ। ଆମେ ତ କାହାର କେବେ ଖରାପ କରିନୁ, ତ ଭଗବାନ ଆମର କାହିଁ ଖରାପ କରିବାକୁ ଯିବେ।
ମୁଁ କାହାର ଖରାପ ଚିନ୍ତା କରିନି, ମହାପ୍ରଭୁ କାହିଁକି ମୋ କଥା ଚିନ୍ତା ଖରାପ କରିବେ? ଏ ଯେଉଁ ଦୃଢ଼ ବିଶ୍ୱାସ, ମହାପ୍ରଭୁ ନିଶ୍ଚିତ ସମାଧାନ କରିଦେବେ। କେମିତି ଏତେ କମ୍ ବୟସରୁ କେବଳ ମାଙ୍କ ପ୍ରେରଣା?
ହଁ, ମା ବାପା ସମସ୍ତେ ଆମ ଘରେ ଠାକୁରଙ୍କୁ ସମସ୍ତେ ମାନନ୍ତି, ପୂଜା କରନ୍ତି। ଛୋଟବେଳୁ ତ ବଢିଛି, ଆଉ ତାଙ୍କରି ବଡ଼ଦାଣ୍ଡରେ ବି ଜନ୍ମ ହେଇଛି ମୁଁ। ଏଇଠି ଆମର ଯୋଉ ନର୍ସିଂ ହୋମ ଅଛି ସେଇଠି ଜନ୍ମ ହେଇଛି, ତାଙ୍କର ପାଦ ଦେଶରେ ବଢିଛି, ତ ତାଙ୍କରି ମାୟାରେ ବଢିଛି ଆଉ।
ପୁରୀରେ ଯିଏ ଜନ୍ମ ହେଇଛି, ଯେତେ ଜାଗା ସ୍ଥାନକୁ ଗଲେ ମଧ୍ୟ କାଳିଆଙ୍କର ସେଇ ଦାଣ୍ଡ କଥା ମନେ ପଡ଼ିବ, ମନ୍ଦିର କଥା ମନେ ପଡ଼ିବ, ମହାପ୍ରସାଦ କଥା ମନେ ପଡ଼ିବ, ଦର୍ଶନର କଥା ମନେ ପଡ଼ିବ, କେବେ ଭୁଲି ହେବନି।
ଜମା ଭୁଲି ହବନି। ମାନେ ଆପଣ କୁହନ୍ତୁନି, ମୁଁ ଶାଶୁ ଘରେ ରହୁଛି ବି ମୋର ମନଟା ସବୁବେଳେ ଏଇଆ, ମାନେ ଏତେ ବି କୋଅପରେଟିଭ ମତେ ଶାଶୁ ଶ୍ୱଶୁର ମିଳିଛନ୍ତି। ମାନେ ଆଜିକାଲି ଝିଅଙ୍କୁ ବି ସେମିତିଆ ମିଳିବା ଦରକାର। ଯେତେବେଳେ ସେମାନେ ପୁରୀ ଇଚ୍ଛା କରନ୍ତି ନା ଜଗନ୍ନାଥଙ୍କୁ ଦେଖିବାକୁ, ଦୟାକରି ତାଙ୍କୁ ଛାଡି ଦିଅନ୍ତୁ। ସେ ଜଗନ୍ନାଥଙ୍କ ପ୍ରତି ଯଦି ତାଙ୍କ ଭାବ ଅଛି, ବିଶ୍ୱାସ ଅଛି, ଜଗାଙ୍କ ପାଖକୁ ଛାଡି ଦିଅନ୍ତୁ, ଅଟକାନ୍ତୁନି କେବେ ବି।
ଏ କଥାଟି କହିଲେ ସେଇ ଶାଶୁ ମା ଶ୍ୱଶୁର ଯିଏ ଆପଣଙ୍କର, ସିଏ ଆପଣଙ୍କୁ ବୋହୂ କରିଛନ୍ତି କ'ଣ ପାଇଁ କହିଲେ? କେବଳ ଜଗନ୍ନାଥଙ୍କୁ ଟିକେ ଯାଇ ଦର୍ଶନ ଆମକୁ ସୁଯୋଗ ମିଳିଯିବ।
ଆଜ୍ଞା, ମୁଁ ଯୁଆଡେ ବି ଯାଏ ମତେ ସମସ୍ତେ କହିବେ ତୁ ପୁରୀର ଝିଅ, ଆଉ ମୋ ହଜବେଣ୍ଡକୁ ବି ସବୁବେଳେ କହିବେ ତମେ ପୁରୀର ଜ୍ୱାଇଁ, ତମେ ଭାଗ୍ୟବାନ, ବହୁତ ଭାଗ୍ୟବାନ।
ହଉ, ଆପଣ ଭାଗ୍ୟବତୀ, ଆପଣ ସିଏ ବି ଭାଗ୍ୟବାନ। ଲକ୍ଷ୍ମୀ ପୁରାଣ ଗୋଟିଏ ଦିଆ ହୁଏ ଆମ ଜୟ ଜଗନ୍ନାଥ ଟିଭିରୁ, ଦେଖିଛନ୍ତି?
ଆଜ୍ଞା, ସବୁବେଳେ ଦଉଛନ୍ତି, ମୁଁ ନ୍ୟୁଜରେ ମାନେ ଦେଖୁଛି, ଆପଣଙ୍କ ଚ୍ୟାନେଲରେ ସବୁବେଳେ ଦେଖୁଛି।
ଆଜି ଆଶା ଅଛି ଆପଣ ଗୋଟେ ପୁରାଣ ନେବେ?
ଆଜ୍ଞା ନେବି, ମୋ ଶାଶୁଙ୍କୁ ନେଇକି ଆଗ ଦେବି।
ବିଳମ୍ବ ଆମେ କରିବାନି। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କ ପାଇଁ ଆପଣ ଦେବେ ଶାଶୁଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମନୋବଳ ଥିବ, ଦୃଢ଼ ବିଶ୍ୱାସ ଥିବ, ଆତ୍ମବିଶ୍ୱାସ ଥିବ, ମହାପ୍ରଭୁ ଟାଣି ଆଣିବେ। ମହାପ୍ରଭୁ ଯେତେବେଳେ କ୍ଷେତ୍ରକୁ ନେଇ ଆସନ୍ତି, ନିଶ୍ଚିତ ଭାବରେ ଆପଣ ଚିନ୍ତା କରିବେ ଯେ କ୍ଷେତ୍ରକୁ ଆସିଲେ ଇଏ ମହାପ୍ରଭୁଙ୍କର ଡକରା। ତା ନହେଲେ ଡକରା ନହେଲେ ଡୋରି ନ ଲାଗିଲେ କ୍ଷେତ୍ର ତ କ୍ଷେତ୍ର, ତାଙ୍କ କଥା ଭାବନା ବି ମନ ଭିତରେ ମହାପ୍ରଭୁ ଦେବେନି। ଆସନ୍ତୁ, ସେ ଭାବନାକୁ ନେଇ, ଭକ୍ତିକୁ ନେଇ, ବିଶ୍ୱାସକୁ ନେଇ ଭକ୍ତମାନେ ଧାଇଁ ଆସିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ମୋ ନାଁ ଶିଶିର କୁମାର ସାହୁ, ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ ଆସି ଆଜି ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଆସିଥିଲେ?
ଆଜ୍ଞା।
କ୍ଷେତ୍ରରୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି, ସିଂହଦ୍ୱାରକୁ ବି ଯିବାକୁ ଇଚ୍ଛା ହଉନି?
ନା, ଏଠୁ ଛାଡ଼ିକି ଯିବାକୁ ମୂଳରୁ ଇଚ୍ଛା ହଉନି। ମାନେ ସବୁବେଳେ ଭାବିଲା ମାତ୍ର ପ୍ରଭୁଙ୍କ ନାମ, ସବୁବେଳେ ଜଗନ୍ନାଥ ଆମକୁ ଟାଣି ଆଣୁଛନ୍ତି।
ହଉ, ମହାପ୍ରଭୁ ସେମିତି ଆପଣଙ୍କୁ ଟାଣନ୍ତୁ, ଦର୍ଶନ କରନ୍ତୁ। ଅନୁଭୂତି କ'ଣ, ଯୋଉ ମନର କଥା ଅଛି?
ଗୋଟେ ମୋର ଅନୁଭୂତି, ମୋର ଆଖି ଗୋଟେ ଆଗରୁ ଅପରେସନ୍ ହେଇଥିଲା ସେଇ ପ୍ରଭୁଙ୍କ ଦୟାରୁ। ମୁଁ ଏବେ ଆସିକି ମୁଣ୍ଡିଆ ମାରିକି ଗଲି, ପ୍ରଭୁ ଯଦି ମୋ ଆଖିଟା ଭଲରେ ଭଲରେ ଅପରେସନ୍ ହେଇଯିବ 15 ଦିନ ଭିତରେ ମୁଁ ଆପଣଙ୍କ ଦର୍ଶନ କରିବି। ଆସିଥିଲି, ମାନେ ସମ୍ବଲପୁର ଇଣ୍ଟରସିଟିରେ ଆସିଲି, ଯଦ୍ୱାରା କି ଲାଷ୍ଟ ଡେରିରେ ଆସିକି ପହଞ୍ଚିଲି। ଏଠି ଲମ୍ବା ଲାଇନରେ ଠିଆ ହେଲି, ଗୋଟେ ବେଶ କ'ଣ ଥିଲା ପଞ୍ଚୁକ ଫାଷ୍ଟ ଦିନ ଆରମ୍ଭ। ତାପରେ ପ୍ରଭୁଙ୍କ ଦର୍ଶନ କଲି। ମୁଁ ମନେ ମନେ ଯୋଉତକ ଭାବିଥିଲି ଅବଢ଼ା ଖାଇବି, ଅବଢ଼ା ଖାଇଲି, ବେଶ ଦେଖିବି, ବେଶ ଦେଖିଲି। ତାପରେ ମୁଁ କହିଲି ଏଇ ଟ୍ରେନରେ ଯାଇକି ଘରେ ଯେମିତି ପହଞ୍ଚିବି, ସେ ତାଳଚେର ଟ୍ରେନଟା। ଏଠୁ ଗଲା ଆସିକି ଅଟୋବାଲା କହିଲା ତମେ ଟ୍ରେନ୍ ତ ପଳେଇଯିବ, ତଥାପି ଚାଲ, ପ୍ରଭୁଙ୍କ ଯଦି ବିଶ୍ୱାସ ଅଛି ଯଦି ତମେ ଟ୍ରେନ୍ ପାଇବ। ସେ ଷ୍ଟେସନରେ ପୁରା ଟିକଟ ଲାଇନ୍ ପାଖରେ ଅଟୋ ଲଗେଇଦେଲା। ତାପରେ ମୁଁ ଯାଇକିରି ଅନୁସନ୍ଧାନରେ ବୁଝିଲି, ସେ କହିଲେ ହଁ ଟ୍ରେନ୍ଟା ଅଛି ବୋଧେ ଦେଖ। ମୁଁ ଦେଖିଲା ଆସିକି ତାର ଗାର୍ଡ଼ ସାହେବ ନେଳିବତୀ ହଲେଇକି ଛାଡ଼ି ଦେଉଛି, କିନ୍ତୁ ମୁଁ ଛାଡ଼ି ଦେଇଛି, ମୁଁ ଧାଇଁ ପାରୁନି, ମୋ ଗୋଡ଼ଟା ଖରାପ। କିଛି ବାଟ ଯାଇକି ମୁଁ ରହିଗଲି, ଟ୍ରେନ୍ ବି ରହିଗଲା। ଟ୍ରେନ୍ 15 ମିନିଟ୍ ଲେଟ୍ରେ ଛାଡ଼ିଲା। ଭଲରେ ମୁଁ ବସିକିରି ଗଲି। ସିଟ୍ ପ୍ରଭୁଙ୍କୁ କହିଥିଲି ମୁଁ ସିଟ୍ ଯେମିତି ପାଇବି, ଠିଆ ହେଇପାରିବିନି। ସିଟ୍ ପାଇଲି, ଯାଇକି ମାନେ ଭଲରେ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିଲି। ସେଇଟା ମୋର ବଡ଼ ଅନୁଭୂତି। କାଲି ବି ମୋ ଝିଅ, ମୋର ଗୋଟେ ପୁଅ ବି ଆସିଛି। କାଲି ବି ଏମିତି ଉଠିଲି, ମୁଁ କହିଲି ଯିବା ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବା। ମୋ ଆଖି 15 ଦିନ ହେଲା, 1 ତାରିଖରେ ଦର୍ଶନ ହେଇଥିଲି, ମାନେ ଅପରେସନ୍ ହେଇଥିଲି, 15-16 ଦିନ କହିଥିଲି ବାବୁଙ୍କୁ ଦର୍ଶନ କରିବାକୁ।
ସବୁକିଛି ଭାବନା ଭିତରେ ଯାହା ଚିନ୍ତା କରନ୍ତି ଭକ୍ତ, ଭକ୍ତଙ୍କର ସବୁ ଭାବନାକୁ ପୂରଣ କରନ୍ତି ମହାପ୍ରଭୁ ଜଗନ୍ନାଥ। ଧନ୍ୟବାଦ ଦେବି। ଲକ୍ଷ୍ମୀ ପୁରାଣ ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରାଯିବ। ଜୟ ଜଗନ୍ନାଥ। ବାସ୍ତବରେ ଭକ୍ତ ଯେତେବେଳେ ଅନୁଭୂତି କହୁଛନ୍ତି, ଟ୍ରେନ୍ ଛାଡ଼ିଦେବ, ଦେଖୁଛନ୍ତି ଟ୍ରେନ୍ ଛାଡ଼ି ଦେଉଛି, ସିଗ୍ନାଲ ଦେଇ ସାରିଲାଣି, ରହିଗଲେ। କାହିଁ ରହିଗଲେ ନା ଅସମର୍ଥ ବୋଲି, ତାଙ୍କ ଗୋଡ଼ ଟିକେ ପ୍ରୋବ୍ଲେମ୍ ରହିଛି ବୋଲି। ଆଜି ସିନା ଗୋଡ଼ ପ୍ରୋବ୍ଲେମ୍ ରହିଛି ବୋଲି ମହାପ୍ରଭୁ ରଖିଦେଲେ, କିନ୍ତୁ ଏଇଠି ଆପଣମାନଙ୍କୁ ଯେତେବେଳେ ଟ୍ରେନ୍ ଛାଡ଼ି ଦେଉଛି, କଦାପି ଦୌଡ଼ିକି ଯାଇ ଟ୍ରେନ୍ରେ ଚଢ଼ନ୍ତୁ ନାହିଁ ବା ଚଳନ୍ତା ଟ୍ରେନ୍ରୁ କେବେ ଓହ୍ଲାନ୍ତୁ ନାହିଁ। ଜୀବନ ପ୍ରତି ଆମେ ନିଶ୍ଚିତ ଭାବରେ ଯତ୍ନବାନ ହେବା, ଧ୍ୟାନ ଦେବା। ଟ୍ରେନ୍ ପଳେଇଲେ ଆମେ ବସ୍ରେ ଯିବା, ଅନ୍ୟ କିଛି ଅନେକ ପନ୍ଥା ରହିଛି, କିନ୍ତୁ ଛାଡ଼ି ଯାଉଥିବା ଟ୍ରେନ୍କୁ ଦୌଡ଼ିକି ଯାଇ ଚଢ଼ିବା ଜୀବନ ପ୍ରତି ବିପଦ ଥାଏ। ଆସନ୍ତୁ, ସେଇ ବିପଦ ମୁକ୍ତ ମହାପ୍ରଭୁ ନିଶ୍ଚିତ କରିବେ। ସୁରକ୍ଷା କବଚ ହେଉଛନ୍ତି ଭକ୍ତଙ୍କର ମହାପ୍ରଭୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁଟି?
ବିଭୂତି କୁମାରୀ ଷଡ଼ଙ୍ଗୀ।
କୋଉଠୁ ଆସିଛନ୍ତି?
ଆସ୍କାରୁ।
ଆସ୍କାରୁ ଆସି ବର୍ତ୍ତମାନ ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ନାଇଁ, କରିନି, କରିବାକୁ ଯିବି।
ଯିବେ? ମନ ଭିତରେ ଭାବ ଆସିଲାଣି ଯେ କେମିତି କାଳିଆର ଦର୍ଶନ କରିବେ?
ହଁ, ଯଥେଷ୍ଟ ଆସିଲାଣି। ମୁଁ ପ୍ରାୟ ଆସି ଏଇଠି 9ଟାରୁ ଜଗିଛି। ମୋର ଭଉଣୀ ଜଣେ ସେପଟେ ରହିଯାଇଛନ୍ତି ତ ତାଙ୍କୁ ଅପେକ୍ଷା କରିଛି, ଆସିଲେ ମିଶିକି ଯିବୁ। ଏ 12 ମାସ 13 ଜାତରେ କରୁଥିଲି, ଏଇଟା ଲାଷ୍ଟ ଅଛି। ଆଉ
ଏ 12 ମାସ 13 ଯାତ ଏଇଟା ଲାଷ୍ଟ?
ଏଇଟା ଏଇଠୁ ଆରମ୍ଭ, କିନ୍ତୁ ଯେଉଁମାନେ କରି ଆସିଥିଲେ ସେମାନଙ୍କ ପାଇଁ ଆଜି ଏଇଟା ଲାଷ୍ଟ, ଏଇଠୁ ପୁଣି ଆରମ୍ଭ। ହେଲେ ସମ୍ପୂର୍ଣ୍ଣ କରି ରଖିବାର।
ପ୍ରକୃତରେ ଯିଏ 12 ମାସରେ 13 ଜାତ କରିଥାନ୍ତି, ମାର୍ଗଶିର ମାସ ହେଉଛି ପ୍ରଥମ ମାସ, ଆରମ୍ଭର ମାସ। ମହାପ୍ରଭୁ ଯାହା ଯାତ୍ରା ଆରମ୍ଭ କରନ୍ତି, ଆରମ୍ଭ କଲେ, ଇଏ ହେଉଛି ଯାତ୍ରା ମହାପ୍ରଭୁଙ୍କର ପ୍ରାବରଣ ଯାତ୍ରା ବୋଲି ଯେଉଁ କୁହାଯାଏ, ଓଢ଼ଣ ଷଷ୍ଠୀ, ଏଇଠୁ ଯାତ୍ରା ସିଏ ଆରମ୍ଭ ହେଲା, ପୁଣି ସରିବା ଯାଏ କାର୍ତ୍ତିକ ଯାଏ। ମାର୍ଗଶିର ଆରମ୍ଭ, କାର୍ତ୍ତିକ ଶେଷ। ହଉ, ଅନୁଭୂତି କ'ଣ କହିବେ?
ଗୋଟେ ଥର ଫାର୍ଷ୍ଟ ଟାଇମ୍ ପୁରୀକୁ ଆସିଥାଏ। ଏଠି ପୁରୀ ଆମର ମଉସା ଘର ଥାନ୍ତି। ମଉସା ସାଙ୍ଗେ ଆସିବା ପାଇଁ ଛୋଟ ବୟସ, ଏତେ ଆନନ୍ଦ ଦେହରେ ଭର୍ତ୍ତି ହେଇଥାଏ। ଜଗାକୁ ଫାର୍ଷ୍ଟ ଟାଇମ୍ ଦେଖିବି, କେମିତି ଦେଖିବି, ମାନେ ଘରୁ ବାହାରି ଚାଲି ଚାଲି ଆସିଲୁ। ଅଧା ବାଟ ଆସିଛୁ, ଜୋରେ ବର୍ଷା ହେଲା।
ତାପରେ ବର୍ଷା ହେବା ପରେ ମଉସା କହିଲେ ବର୍ଷା ହେଉଛି, ଆଜି ଆଉ ଯାଇପାରିବାନି, କାଲିକି ଯିବା। ହେଲେ ମୋ ମନରେ ଯେଉଁ ଆଶାଟା ଥିଲା ଜଗାକୁ ଦେଖିବା ପାଇଁ ବୋଲି, ସେ ଆଶାଟା ସାୟଦ ପୂର୍ଣ୍ଣ ହେବନି ବୋଲି ଭାବି ବହୁତ ଦୁଃଖ ଲାଗିଲା। ତାପରେ ପାଖାପାଖି ହେଇଗଲୁଣୁ ମନ୍ଦିରରେ ଯାଇ ପହଞ୍ଚିଲୁ। ମାନିଲୁନୁ ବର୍ଷାକୁ। ବର୍ଷା ମାନେ ପତିତ ପାବନରେ ଠିଆ ହେଇଛୁ, ଏତେ ଜୋରରେ ବର୍ଷା ହେଲା ଯେ କହିହେବନି। ସେ ପ୍ରାୟ ଘଣ୍ଟାଏ କାଳ ରହିଗଲୁ। ବର୍ଷା ଛାଡ଼ିଲା, ମନ୍ଦିରରେ ବି ପାଣି ପେକ୍ ହେଇକି ଥାଏ। ଜଗା ପାଖକୁ ଗଲୁ। ଜଗାକୁ ଦେଖିଲା ପରେ ମାନେ ମନ୍ଦିରକୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲି, ଏତେ ବଡ଼ ମନ୍ଦିର, ପତିତ ପାବନ ବାନା ଉଡ଼ୁଛି। ଫାଷ୍ଟ ଦାଣ୍ଡରେ ଠିଆ ହେଇ ଯେତେବେଳେ ପତିତ ପାବନକୁ ଦେଖିଲି, ସେତେବେଳେ ମାନେ ମୁଁ ଆଉ ନିଜକୁ ନିଜେ ମଧ୍ୟ କଣ୍ଟ୍ରୋଲ କରିପାରିଲିନି। ଆରେ ଏମିତିକା ଜଗା ଆମେ ତ ଦେଖିନଥିଲି। ସେତେବେଳେ ଟିଭି ସେତେ ପ୍ରଚଳିତ ନଥାଏ। କାହା କାହା ଘରେ କେମିତି ଗୋଟେ ଥାଏ, ରଥଯାତ୍ରା ବୋଲେ ଦୌଡ଼ି ଯାଇ ତାଙ୍କ ଘରେ ଗଦା ହେଉଥାଏ। ନ୍ୟାସନାଲରେ ରଥଯାତ୍ରା ପ୍ରଚାରିତ ହୁଏ। ସେ ସ୍ଥାନକୁ ଆଜି ମୁଁ ଆସିଛି ବୋଲି ମୋ ଆନନ୍ଦର ସୀମା ନଥାଏ।
ଯେତେବେଳେ ଟିଭିରେ କୌଣସି ମାଧ୍ୟମରେ ଦେଖନ୍ତି ପ୍ରଭୁଙ୍କୁ ଏବଂ କ୍ଷେତ୍ରକୁ ଦେଖନ୍ତି, ଯେତେବେଳେ ପହଞ୍ଚି ଯାଇଛନ୍ତି ନିଜକୁ ଅତି ଭାବରେ ପୁରା ଆପଣଙ୍କର ଆଉ ସୀମା ବାହାରକୁ ପଳାଏ। ହଉ, ଦର୍ଶନ ଯେତେବେଳେ ଚିନ୍ତା ଆସେ, ନା ବର୍ଷା ନା ଖରା ନା ଶୀତ ନା କାକର, କିଛି ଚିନ୍ତା ରହିବନି।
ଏବେ ଯେତେବେଳେ 12 ମାସରେ କଲୁ, ଦିନେ ଘରୁ ବାହାରୁଛୁ, ଜୋରେ ବର୍ଷା ହେଲା। ମାନେ ଏତେ ଜୋରେ ବର୍ଷା ହେଇଛି ବୋଲି ମଧ୍ୟ ଆମେ ଜାଣିପାରୁନୁ। ଆମେ ଆସି ପହଞ୍ଚିଲୁ ଷ୍ଟାଣ୍ଡରେ, ଦେଖିଲା ବେଳକୁ ଜୋରେ ବର୍ଷା ହେଉଛି। ସତରେ ଦେଖିବାକୁ ଗଲେ ଜଗା ପାଖକୁ ଆସିଲେ ନା ବର୍ଷା ନା ଖରା ନା ଶୀତ, କୌଣସି କଥା ମାନିବାକୁ ହୁଏନି। ସିଧା ଜଗା, ଖାଲି ଜଗା।
ଜଗନ୍ନାଥଙ୍କୁ ପାଇଁ ଏ ଯେଉଁ ଆପଣ ଆସୁଛନ୍ତି, ବର୍ଷା ଖରା ଶୀତ କାକର କିଛି ମାନୁନାହାନ୍ତି। ପ୍ରକୃତରେ ଘରେ ରହିଲା ବେଳେ, କର୍ମ ଭିତରେ ରହିଲା ବେଳେ ହଠାତ୍ ଏମିତି ଜଗନ୍ନାଥଙ୍କ କଥା, କ୍ଷେତ୍ର କଥା ମନେ ପଡ଼ିଯାଏ।
ହଁ, ସବୁଦିନ ଶୋଇଲା ବେଳେ ଜଗନ୍ନାଥଙ୍କ କଥା, ଯେମିତି ଆସିଥିଲି, କେମିତି ବୁଲିଥିଲି, କେଉଁଠି ଠିଆ ହେଇଥିଲି, କେମିତି ଜଗାକୁ ଦେଖିଥିଲି, ସବୁ କଥା ଗହଳିଠୁ ଆରମ୍ଭ କରି ଛୋଟରୁ ମୋଟ ସବୁ କଥା ଗୋଟେ ଥର ମନରେ ଭାବିଦିଏ। ତିନି ଠାକୁରଙ୍କୁ ଆଖିରେ ଦର୍ଶନ କରେ, କେମିତି ତାଙ୍କ ଠାକୁର
ଦର୍ଶନ ବି ପାଆନ୍ତି। ଏମିତି କେବେ ସୁଖ ଭିତରେ ମହାପ୍ରଭୁଙ୍କୁ ପାଇଛନ୍ତି? ସମସ୍ତେ ଦୁଃଖ ଭିତରେ ପାଆନ୍ତି।
ନାଇଁ, ମୁଁ ସବୁବେଳେ ସୁଖ ଭିତରେ ଖୋଜେ। ଦୁଃଖ ଭିତରେ ତ ସମସ୍ତେ ପାଆନ୍ତି, କିନ୍ତୁ ମୋର ସୁଖର ଭିତରେ ମୁଁ ବହୁତ ମନେ ପକାଏ ଜଗାକୁ।
ସେ ସୁଖ ଭିତରେ କ'ଣ ଯାଇଛନ୍ତି, କ'ଣ ପାଇଛନ୍ତି, ଅନୁଭବ ଅଛି, ମନେ ଅଛି?
ସୁଖ ଭିତରେ ଅନୁଭବ କଲେ ସବୁବେଳେ ତ ହସ ଖୁସିରେ ଥାଏ। ସେ ଯୋଉ ଆସିକି ଫାର୍ଷ୍ଟ ଟାଇମ୍ ଦେଖିଛି, ସେ ସୁଖଟା ମୋ ଜୀବନ ଯାଏ କେବେ ମଧ୍ୟ ଭୁଲିନି।
ଜୀବନର ଯେଉଁ ସୁଖ ମହାପ୍ରଭୁ ଦେଇଥାନ୍ତି, ସେ ସୁଖକୁ କେବେ ଭୁଲିବେନି। ଲକ୍ଷ୍ମୀ ପୁରାଣଟି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଲକ୍ଷ୍ମୀ ପୁରାଣ ପାଇଗଲେ ନିଶ୍ଚିତ ଭାବରେ ଭକ୍ତଙ୍କ ମନ ଭିତରେ ଯେଉଁ ଆନନ୍ଦ ଥାଏ, ସେ ଆନନ୍ଦ ଭିତରେ।